ତିର୍ତ୍ତୋଲ ବ୍ଲକ ପାଟିଲୋ ପଞ୍ଚାୟତ ଏକ ଚର୍ଚ୍ଚିତ ପଞ୍ଚାୟତ। କିଛି ନା କିଛି ଏହି ପଞ୍ଚାୟତର ଗୋଇନ୍ଦା ପାଦରେ ଚର୍ଚ୍ଚା ହୁଏ। କେବେ ସରପଞ୍ଚଙ୍କୁ ନେଇ ତ କେବେ ପ୍ରତିନିଧିଙ୍କୁ ନେଇ, କେତେବେଳେ ଲୋକମାନେ ପିଡିଏସ୍ ଚାଉଳ ପାଇଁ ହୋହାଲା ହେଲେଣି ତ କେତେବେଳେ ବିକଳାଙ୍ଗ ଓ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ। ଏହିଭଳି ନିରୁପମା ଜେନା, ବୟସ 70 ପାଖାପାଖି, ପୁଣି ଭିନ୍ନକ୍ଷମ ମଧ୍ୟ। ସରକାରଙ୍କ ଦ୍ୱାରା ବର୍ଦ୍ଧିତ ଭତ୍ତା ସେ ପାଉନାହାନ୍ତି। ପଞ୍ଚାୟତ ପିଇଓ ପ୍ରତି ମାସରେ 200 ଟଙ୍କା କାଟି ନେଉଛି। ସରପଞ୍ଚଙ୍କୁ ଅଭିଯୋଗ କରି କରି ଥକି ପଡ଼ିଲେଣି। ପିଇଓ ବ୍ୟାଙ୍କରେ ଦେଖିଆସ କହି ଖସିଯାଉଛି, ହେଲେ ନିରୁପମାଙ୍କ ଭତ୍ତା ସଠିକ୍ ମିଳୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି। ପାଟିଲୋ ପଞ୍ଚାୟତ ଦାୟିତ୍ୱରେ ଥିବା ପିଇଓ ପୂର୍ବେ ଗୋପାଳପୁର ପଞ୍ଚାୟତରେ ଥିବାବେଳେ ମଧ୍ୟ ଅନେକ ଭତ୍ତା ହିତାଧିକାରୀଙ୍କ ଟଙ୍କା ନେଇ ହେଇଥିବା ହେରଫେର ଅଦ୍ୟାବଧି ସମାଧାନ ହୋଇପାରିନି। ପୁଣି ପଟିଲୋ ପଞ୍ଚାୟତ ଗୁମର ଫିଟିଲାଣି।
ମ୍ୟାଡ଼ାମ, ନାଁ କ'ଣ?
ନିରୁପମା ଜେନା।
କେଉଁ ପଞ୍ଚାୟତ ଆପଣଙ୍କର?
ଏଇ ପଞ୍ଚାୟତ ବା ପଟିଲ ପଞ୍ଚାୟତ।
କ'ଣ ଆପଣଙ୍କ ସମସ୍ୟା ରହୁଛି?
ମୋତେ ଭତ୍ତା ଦେଉନାହାନ୍ତି।
କେତେ ଟଙ୍କା ଭତ୍ତା ପାଆନ୍ତି?
700 ଲେଖେ ଆଗରୁ ପାଏ। ବ୍ୟାଙ୍କକୁ ଯେଉଁ ଆଧାର କାର୍ଡ଼ ହେରିକା ଗଲା, ସେଇଠୁ ବ୍ୟାଙ୍କକୁ ମୋର 500 ଟଙ୍କା ଆସିଲା। ଏଠି ମୋତେ 200 ଲେଖେ ଟଙ୍କା ମୋତେ ଏଠି ଦିଅନ୍ତି। ସେଇଠୁ ଯଦି ଏଇଠି ଜାନୁଆରୀ ଫେବୃଆରୀ ମାସରେ ପାଇଥିଲି, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ 5 ମାସର 200 ଲେଖେ ଟଙ୍କା ମୋତେ ଦେଇନାହାନ୍ତି, 1000 ଟଙ୍କା। ସେଇଠୁ ଜୁନ ମାସ ଠାରୁ 200 ଲେଖେ ଟଙ୍କା ବଢ଼େଇଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର। ଆମ ଲିନୁ ପାଇଛି 200 ଲେଖେ 1200, ମୋର 200 ଲେଖେ 400 ଟଙ୍କା ହେବ, ମୋତେ ଦେଇନାହାନ୍ତି। ଏପ୍ରିଲ ମାସରେ ଆସେ 1000 ଟଙ୍କା ବ୍ୟାଙ୍କକୁ, ସେ ପଇସା ପାଇନାହିଁ। ଏ ଜୁଲାଇ ମାସରେ 1000 ଟଙ୍କା ପାଇବା କଥା, ଏ ପଇସା ବି ମୋତେ ଆଜି ବ୍ୟାଙ୍କକୁ ଆସିନାହାନ୍ତି, ଆଣି ଆସିନାହିଁ। ମୁଁ ବ୍ୟାଙ୍କକୁ ଯାଇକି ଫେରିକି ଆସିଲି।
ପଚାରିଲେ କ'ଣ କହୁଛନ୍ତି?
ପଚାରିଲେ ବା କହୁଛନ୍ତି ଯେ ତ ପଇସା ଦେଇନାହାନ୍ତି, ଆଉ ଆମେ କେଉଁଠୁ ଆଣିକି ଦେବୁ? ଆଉ ଏଠି ବା ପଠଉଛନ୍ତି ମୋତେ, ତମେ ଯା କୋଟିଆ ବ୍ୟାଙ୍କ, କୋଟିଆ ବ୍ୟାଙ୍କରୁ ଚାନ୍ଦେଶ୍ୱର ବ୍ୟାଙ୍କ, ଚାନ୍ଦେଶ୍ୱର ବ୍ୟାଙ୍କରୁ ପଞ୍ଚାୟତ ଅଫିସ, ମୋତେ ଦୌଡ଼ଉଛନ୍ତି। କେଉଁଠି ମୋତେ ପଇସା ମୋତେ ଦେଉନାହାନ୍ତି। ଆଉ ମୁଁ ଗୋଟେ ଛୋଟା ଲୋକଟେ, ମୁଁ କ'ଣ ଭଲ ଲୋକ ହେଇଛି ଯେ ମୁଁ ଯିବି ଚାନ୍ଦେଶ୍ୱର ବ୍ୟାଙ୍କକୁ?
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।